ପରମାଣୁ କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲର ଏୟାରଷ୍ଟ୍ରାଇକ୍। ଆରକ ଓ ଆର୍ଦାକାନରେ ବଡ଼ ଧରଣର ଆକ୍ରମଣ। ଇରାନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ର ଉପରେ ବିମାନ ଆକ୍ରମଣ ହୋଇଥିବା ଇରାନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଖୋଣ୍ଡାବ ହେଭି ୱାଟର ରିଆକ୍ଟର ଓ ଆର୍ଦାକାନ ୟେଲୋ କେକ୍ ପ୍ଲାଣ୍ଟକୁ ଟାର୍ଗେଟ କରାଯାଇଛି। ତେବେ ଏହି ଆକ୍ରମଣ ପରେ କୌଣସି ବିକିରଣ ହୋଇନଥିବା ଇରାନ ଦାବି କରିଛି। ଆରକ ପରମାଣୁ କମ୍ପ୍ଲେକ୍ସର ଖୋଣ୍ଡାବ ରିଆକ୍ଟର ଉପରେ ପ୍ରାୟ 10ଟି ବୋମା ମାଡ଼ ହୋଇଥିବା କୁହାଯାଉଛି। ପୂର୍ବରୁ 2025ରେ ମଧ୍ୟ ଇସ୍ରାଏଲ ଏଠାରେ ଆକ୍ରମଣ କରିଥିଲା। ସେପରି ଆର୍ଦାକାନ ପ୍ଲାଣ୍ଟରେ ୟୁରେନିୟମରୁ ୟେଲୋ କେକ୍ ପ୍ରସ୍ତୁତ କରାଯାଏ। ଆକ୍ରମଣ ଯୋଗୁଁ ବିଲ୍ଡିଂର କିଛି ଅଂଶ ନଷ୍ଟ ହୋଇଛି। ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ କୌଣସି ଜୀବନ ହାନି ହୋଇନାହିଁ କିମ୍ବା ପରିବେଶକୁ ବିଷାକ୍ତ ଗ୍ୟାସ୍ ବା ବିକିରଣ ବାହାରି ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଆମେରିକା ଓ ଇସ୍ରାଏଲ ବାରମ୍ବାର ଇରାନର ପରମାଣୁ କ୍ଷମତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଇରାନ ପରମାଣୁ ବୋମା ତିଆରି କରୁଥିବା ସନ୍ଦେହରେ ଏହି ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ବିଶ୍ୱ ପରମାଣୁ ସଂସ୍ଥା ଆଇଏଇଏ ପରିସ୍ଥିତି ଉପରେ ନଜର ରଖିଛି। ପରମାଣୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମସ୍ତଙ୍କୁ ସଂଯମତା ରକ୍ଷା କରିବାକୁ କୁହାଯାଇଛି।